ଆଜିଠାରୁ ଆଉ ମିଳିବନି ଗର୍ଭ ନିରୋଧକ। ନୂଆ ବର୍ଷରେ ସରିଗଲା ସବୁ ଷ୍ଟକ୍। ଆସନ୍ତା ମାସେ ଯାଏ ବନ୍ଦ ରହିବ ଗର୍ଭ ନିରୋଧକ ବିକ୍ରି। ବିଦେଶରୁ ବି କମି ଯାଇଛି ଆମଦାନୀ। ହୁ ହୁ ହୋଇ ବଢିବ ଜନସଂଖ୍ୟା, କଲବଲ କରିବ ଯୌନ ରୋଗ। ସଙ୍କଟରେ ଦେଶ, ହୁ ହୁ ହୋଇ ବଢିବ ଜନସଂଖ୍ୟା, ଯୌନ ରୋଗରେ ଛଟପଟ ହେବେ ଦେଶବାସୀ। କାରଣ ଏବେଠାରୁ ଦେଶରେ ଆଉ ମିଳିବନି ଗର୍ଭ ନିରୋଧକ। ଘୋର ସଙ୍କଟ ଦେଖାଦେବା ସହିତ ସରିଯାଇଛି ଷ୍ଟକ୍। ବାହାର ଦେଶରୁ ମଧ୍ୟ ଆମଦାନୀ ହ୍ରାସ ପାଇଛି, ଯାହାଫଳରେ ଖୁବ୍ କମ୍ ମେଡିସିନ ଦୋକାନରେ ବିକ୍ରି ହେଉଛି ଗର୍ଭ ନିରୋଧକ। ଯେଉଁ କାରଣରୁ ରେଟ୍ ଆକାଶ ଛୁଆଁ ରହିଥିବା ବେଳେ ଛୋଟ ଛୋଟ ଦୋକାନୀମାନେ ବ୍ଲାକ୍ରେ ହାଇ ରେଟ୍ରେ ବିକୁଛନ୍ତି, ଯାହା କିଣିବାକୁ ଲୋକଙ୍କ ପାଖରେ ପଇସା ବି ନାହିଁ। ଏଭଳି ସ୍ଥିତିରେ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେବାକୁ ଯାଉଛି। ଦାଉ ସାଜିବ ଯୌନ ରୋଗ, ଗର୍ଭ ନିରୋଧକ ପଦ୍ଧତିରୁ ବଞ୍ଚିତ ହେବେ ଲୋକେ, ଯାହାକୁ ନେଇ ବଡ଼ ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ସଦସ୍ୟ ବନ୍ଧୁ, ଏହି ସପ୍ତାହରେ ଦେଖାଦେବ ବଡ଼ ସଙ୍କଟ। ଶେଷ ହେବାକୁ ଯାଉଛି ଗର୍ଭ ନିରୋଧକ ଷ୍ଟକ୍। ପରିସ୍ଥିତି ଏତେ ଗମ୍ଭୀର ଯେ ମାସେ ପର୍ଯ୍ୟନ୍ତ ଗର୍ଭ ନିରୋଧକ ବିକ୍ରି ହେବାର ସମ୍ଭାବନା ନାହିଁ। ସଦସ୍ୟ ବନ୍ଧୁ, ହିନ୍ଦୁ ଲୋକଙ୍କୁ ଖୋଜି ଖୋଜି ମାରୁଥିବା ବାଂଲାଦେଶରେ ଏଭଳି ଏକ ବଡ଼ ସମସ୍ୟା ଦେଖାଦେଇଛି, ଯାହାକି ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଯଦି ଦେଖିବା, ଅଗଷ୍ଟ 2024ର ଜୁଲାଇ ବିପ୍ଳବ ପରଠାରୁ ଅତ୍ୟନ୍ତ ଅସ୍ଥିର ରାଜନୈତିକ ଓ ସାମାଜିକ ପରିସ୍ଥିତି ଦେଇ ଗତି କରୁଛି ବାଂଲାଦେଶ, ଯାହା ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀ ଥିବା ଶେଖ ହାସିନାଙ୍କୁ ଗାଦିଚ୍ୟୁତ କରିଥିଲା। ପ୍ରାୟ ପ୍ରତିଦିନ ଦେଶରୁ ନାଗରିକମାନଙ୍କ ଦ୍ୱାରା କିଛି ନା କିଛି ପ୍ରତିବାଦ କରୁଥିବା ଦେଖାଦେଇଛି। ତେବେ ବାଂଲାଦେଶରେ ପ୍ରାୟତଃ ରାଜନୈତିକ ଅସ୍ଥିରତା ଦେଖାଦେଇଥିବା ବେଳେ ଏବେ ଏକ ବଡ଼ ସମସ୍ୟା ସମସ୍ତଙ୍କର ହୋସ ଉଡ଼ାଇ ଦେଇଛି। କାରଣ ଏହି ମାସକ ମଧ୍ୟରେ ଗର୍ଭ ନିରୋଧକ ଯୋଗାଣ ସରିଯାଇଛି, ଯାହାକି ଏବେ ବାଂଲାଦେଶକୁ ବଡ଼ ସମସ୍ୟାରେ ପକାଇ ଦେଇଛି। ତେବେ ବାଂଲାଦେଶ କାହିଁକି ଏତେ ବଡ଼ ସଙ୍କଟର ସମ୍ମୁଖୀନ ହେଉଛି, ଆସନ୍ତୁ ଜାଣିବା। ଦୈନିକ ଖବର କାଗଜ ଡେଲି ଷ୍ଟାରରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ପରିବାର ଯୋଜନା ମହାନିର୍ଦ୍ଦେଶାଳୟ ଗର୍ଭ ନିରୋଧକର ଯୋଗାଣ ମାତ୍ର 39 ଦିନ ମଧ୍ୟରେ ସରିଯିବ ବୋଲି ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ଡିଜିଏପି ଦାବି କରିଛି ଯେ ଡିସେମ୍ବର 11 ସୁଦ୍ଧା ଗର୍ଭ ନିରୋଧକ ଷ୍ଟକ୍ କମ୍ ଚାଲିଛି ଏବଂ ଏହା ଆଉ ଗୋଟିଏ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି। ଯେତେବେଳେ ଅନ୍ୟାନ୍ୟ ଗର୍ଭ ନିରୋଧକ ସାମଗ୍ରୀ ଯେପରି ଆଇୟୁଡି, ବଟିକା, ଇମ୍ପ୍ଲାଣ୍ଟ ଓ ଇଞ୍ଜେକ୍ସନ ମଧ୍ୟ ଅଭାବ ଦେଖାଦେଇଛି। କେବଳ ଏତିକି ନୁହେଁ, ରିପୋର୍ଟ ଅନୁସାରେ ବାଂଲାଦେଶରେ ଗତ 6 ବର୍ଷ ମଧ୍ୟରେ ଗର୍ଭ ନିରୋଧକ ଯୋଗାଣରେ 57% ହ୍ରାସ ଘଟିଛି। 2019ରୁ 9.7 ନିୟୁତ ୟୁନିଟ୍ରୁ ଅଧିକ ବଣ୍ଟନ ସଂଖ୍ୟା 2025 ଶେଷ ସୁଦ୍ଧା ଏହା ପ୍ରାୟ 4.15 ନିୟୁତକୁ ହ୍ରାସ ପାଇଛି। ଆଇୟୁଡିରେ 64%, ଇଞ୍ଜେକ୍ସନରେ 41% ଏବଂ ଇମ୍ପ୍ଲାଣ୍ଟରେ 37% ହ୍ରାସ ଘଟିଛି। ସେପଟେ ଚାରକୋରାଇ ବରିଶାଲ କମ୍ୟୁନିଟି କ୍ଲିନିକ୍ର ପରଭିନ ଖାତୁନ କହିଛନ୍ତି ଯେ ମାସିକ 250 ଷ୍ଟ୍ରିପ୍ ଗର୍ଭ ନିରୋଧକ ବଟିକା ପାଉଥିଲୁ, ଏବେ ଆମେ କେବଳ 30ରୁ 40 ଷ୍ଟ୍ରିପ୍ ପାଉଛୁ। ଏଥିସହିତ ଆମ ପାଖରେ ଇଞ୍ଜେକ୍ସନ ଅଛି, କିନ୍ତୁ ସିରିଞ୍ଜ ନାହିଁ। ତେଣୁ ଲୋକମାନଙ୍କର ଚାହିଦାକୁ ପର୍ଯ୍ୟାପ୍ତ ପରିମାଣରେ ପୂରଣ କରାଯାଇ ପାରୁନି। ସେପଟେ ବାଂଲାଦେଶରେ ଏଭଳି ଗର୍ଭ ନିରୋଧକର ଅଭାବର ମୁଖ୍ୟ କାରଣ ହେଉଛି ପ୍ରଶାସନିକ ବାଧା, ମାନବ ସମ୍ବଳ ଅଭାବ ଏବଂ ବ୍ୟାପକ ରାଜନୈତିକ ଅସ୍ଥିରତା, ଯେଉଁ କାରଣରୁ ଏଭଳି ଦଶା ଭୋଗୁଛି ବାଂଲାଦେଶ। Bureau report, Odisha Bhaskar.